ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲ ଥିବେ। ଆମେମାନେ ବି ଭଲରେ ଅଛୁ। ଆଜି ଦେଖନ୍ତୁ ସବୁ ବାହାରିଛୁ। ଇଏ ହେଉଛନ୍ତି, ଇଏ କିଏ ଗଲା ଆଣ୍ଟି? ପରି କାଇଁ? ପରି, ନଟୁ ଆଉ ରୁନୁ ଆଉ ଗୋଲୁ, ସେମାନେ ବି ଆସିବେ। ଚାଲନ୍ତୁ, ଆଜି ଆମେ କୁଆଡ଼େ ବୁଲି ବାହାରିଛୁ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଟାଟା। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଆଦିବାସୀ ମେଳାରେ। ଏଇଟା ଆକ୍ଚୁଆଲି ଜାନୁଆରୀ 26ରେ ହିଁ ଆରମ୍ଭ ହୁଏ। କୋରୋନା ପାଇଁ ଏଥର ଟିକେ ଲେଟ୍ରେ ପଡ଼ିଛି। ତ ଚାଲନ୍ତୁ ବୁଲିଯିବା। ରୁନୁ ବି ଆସିଛି, ଗୋଲୁ ଆସିଛି। ଚାଲନ୍ତୁ, ମୁଁ ଭିତରେ ଆପଣଙ୍କୁ ଦେଖେଇବି। ଏବେ ଯେମିତି ଗୋଟେ ତୋଷାଳି ମେଳା ଯାଇଥିଲା, ଏଇଟା ସେମିତି ଆଦିବାସୀ ମେଳା। ଏଇଠି ବି ଆପଣଙ୍କର କଳା ସାମଗ୍ରୀ ପ୍ରଦର୍ଶନୀ। ତେଣୁକରି ଏଇଠି ସବୁ ଆମର ଯେତେକ ଏଇଠି ଆମର ସବୁ ଯେମିତିକି କଳାହାଣ୍ଡି, ମୟୂରଭଞ୍ଜ, ସବୁ ଡିଷ୍ଟ୍ରିକ୍ଟରୁ ଏଇଠି ସମସ୍ତେ ଆସିଥାନ୍ତି। ତ ମୁଁ ଚାଲନ୍ତୁ ଦେଖାଉଛି ଆପଣଙ୍କୁ ଏଣ୍ଟ୍ରି। ଏଥର ଅବଶ୍ୟ ସବୁ କିଛି ପଡ଼ିନି, କାରଣ ଏଇ କୋରୋନା ସକାଶେ ବହୁତ କିଛି, ମାନେ ଯେମିତିକି ମୂର୍ତ୍ତି ଗୁଡ଼ା ରୁହେ, ଆଦିବାସୀ କେମିତି କ'ଣ ଚଳନ୍ତି, ତାଙ୍କ ଚଳନି, ତ ସେମିତି ତ ନାହିଁ, ବହୁତ ଅଳ୍ପ କିଛି ହେଇଛି। ତ ଚାଲନ୍ତୁ, ଆସନ୍ତୁ ବୁଲିଯିବା, ଦେଖିବା। ଏଇଠି କିନ୍ତୁ ସବୁଠୁ ଭଲ ଜିନିଷ ଝାଡ଼ୁ ହିଁ ମିଳେ। ଏଇଟା କେତେ ରେଟ୍?
80 ଟଙ୍କା।
ହଁ।
80।
80 ଗୋଟେ। ହଁ, ଦେଖନ୍ତୁ ଆଜ୍ଞା, ଏଇଟା କୋଉଥିରେ ବନା ହେଉଛି ଝାଡ଼ୁଟା?
70 ଟଙ୍କା। ଦେଶୀ। ନିଜେ ଆମର ଇଏ ଦମ କରିକି ସେଟା ଇଏ ହଉଛି।
ଆଚ୍ଛା, ଆଉ ସବୁ କ'ଣ ଏମିତି ଦେଶୀ?
ଏଇଟା କାନ୍ଦୁଲ ମ୍ୟାଡ଼ାମ।
ଆଚ୍ଛା, ଏଇଟା ମାଣ୍ଡିଆ।
ମାଣ୍ଡିଆ ଚୁନା।
ଏଇଟା ମାନେ ନିଜ ହାତରେ ସବୁ କରୁଛନ୍ତି।
ନିଜେ ହାତରେ।
ଆଚ୍ଛା, କୋଉ ଡିଷ୍ଟ୍ରିକ୍ଟ ଆପଣଙ୍କର?
ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟ।
ଗୁଣପୁର, ରାୟଗଡ଼ା।
ରାୟଗଡ଼ା ଡିଷ୍ଟ୍ରିକ୍ଟ, ଗୁଣପୁର ବ୍ଲକ।
ଆଚ୍ଛା, ଦେଖନ୍ତୁ ରାୟଗଡ଼ାରୁ, ଦେଖନ୍ତୁ ରାୟଗଡ଼ା ଡିଷ୍ଟ୍ରିକ୍ଟର ଗୁଣୁପୁରରୁ ଆସିଛନ୍ତି। ଦେଖନ୍ତୁ, ଯେମିତିକି ହାତ ତିଆରି। ଏଇଟା ହେଉଛି ଆମ୍ବୁଲ, ଏଇଟା ହେଉଛି ହଳଦୀ ଗୁଣ୍ଡ, ମାଣ୍ଡିଆ, ଯେଉଁଟାକି ଏବେ ଖରାଦିନ ପେଟ ପାଇଁ ବହୁତ ଥଣ୍ଡା। ଆଉ ଏଇଟା ଦେଖନ୍ତୁ ତେନ୍ତୁଲି, ଏଇଟା ବି କୋଳଥ, କୋଳଥ ନା? ଦେଖନ୍ତୁ କୋଳଥ। ଏଇଠି ଆପଣ ଆସିଲେ ଦେଶୀ ଜିନିଷ ସବୁ ପାଇପାରିବେ ଆଉ ବହୁତ କମ୍ ରେଟ୍ ବି। ତ ଚାଲନ୍ତୁ ଆଉ କେଉଁଠି କ'ଣ ଦେଖିବା। ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟରୁ ଆଇଛନ୍ତି। ଏଇଟା ହେଉଛି ନନ୍ଦାହାଣ୍ଡି ଜିଲ୍ଲା ନବରଙ୍ଗପୁରରୁ। ଏଇଟା ଧରିତ୍ରୀ ସ୍ୱୟଂ ସହାୟତା ଗୋଷ୍ଠୀ। ଏଇଠି ଦେଖନ୍ତୁ, ଚାଲନ୍ତୁ ଦେଖିବା କ'ଣ କ'ଣ ବିକ୍ରି ଅଛି। ଏଇଠି ବି ସେଇ ମାଣ୍ଡିଆ, ତାପରେ ଗୋଟା ବିରି, ତାପରେ ଝୁଣା, ଜଡ଼ା ତେଲ। ଦେଖନ୍ତୁ, ଏଇଟା ମାନେ କାଠରେ ବନା ହେଇଛି, କେତେ ସୁନ୍ଦର ତିଆରି ହେଇଛି। ଏଇଟା ଦେଖନ୍ତୁ ବୁଦ୍ଧ ଦେବଙ୍କର, ଏଇଟା ହେଉଛି ସିନ୍ଦୁର ଫରୁଆ।
ନେଇଯିବ ଗୋଟେ।
ଦେଖନ୍ତୁ, କେତେ ସୁନ୍ଦର ସିନ୍ଦୁର ଫରୁଆଟା। ଏଇଟା ଟିକେ ଖୋଲିଲେ ଦେଖନ୍ତୁ।
350 ନା?
କେତେ ସୁନ୍ଦର ଲାଗୁଛି ସିନ୍ଦୁର ଫରୁଆ। ତା ସହିତ ଏଇଟା ବି ଗୁଲଦସ୍ତା ହେରିକା ବି ଅଛି। ଦେଖନ୍ତୁ, କାଠରେ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ପ୍ରାଇସ୍ ବି ବେଶୀ ନାହିଁ, ବହୁତ କମ୍।
80 रुपये।
ଏଇଟା ବି ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ ହାତୀ। ଦେଖ ମାମା, ଦେଖାଅ ମାମା, ଦେଖାଅ।
300 रुपये।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କାଠର।
Box box.
ପୁରା ହ୍ୟାଣ୍ଡଲୁମ୍ର ଶାଢ଼ୀ ସବୁ କେତେ ସୁନ୍ଦର ଲାଗୁଛି। ଏଇଟା କ'ଣ ମେଟେରିଆଲ? ଆସାମୀ। ଏଇଟା ଦେଖନ୍ତୁ ଆସାମୀ ଶାଢ଼ୀ ସବୁ କେତେ ସୁନ୍ଦର ଲାଗୁଛି।
43, 42 temperature. আজকে।
ଦେଖନ୍ତୁ।
ল্যাঙ্গুয়েজটা আমি ঠিক বলেছি না?
ଏଇଟା ଦେଖନ୍ତୁ ପିତ୍ତଳରେ ସବୁ ତିଆରି। ଏଇଟା ପୁରା ସିନ୍ଦୁକ ବକ୍ସ। ଦେଖନ୍ତୁ କେତେ ସୁନ୍ଦର ହାତୀ ଘୋଡ଼ା। ଦେଖନ୍ତୁ ଏଇଟା କେତେ ସୁନ୍ଦର ହେଇଛି ପିତ୍ତଳରେ। ଏଇଟା ଦେଖନ୍ତୁ।
କେତେ?
400 ଟଙ୍କା।
ଏଇଟା ହେଉଛି ୱାଲରେ ହ୍ୟାଙ୍ଗିବା ପାଇଁ। ଦେଖନ୍ତୁ, ୱାଲ୍ ହ୍ୟାଙ୍ଗିଂ କରିପାରିବେ ଆପଣ। ଏଇଟା ସୋକେସ୍ରେ ବି ରଖିପାରିବେ। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ପ୍ଲସ୍ ହ୍ୟାଙ୍ଗିଂର ବି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର।
ବେକରେ ସବୁ ପକେଇବା ପାଇଁ। ଏଇଠି ଦେଖନ୍ତୁ, ଚାଲ ଦେଖିବା। ଏଇଟା ସବୁ ବାଉଁଶ ପାତିଆରେ ତିଆରି ହେଇଛି। ଦେଖନ୍ତୁ, ଏଇଟା ପଛରେ ଯୋଉ ଖୋସା କରିକି ପଛପଟେ ଲଗେଇବା, କେତେ ସୁନ୍ଦର ହେଇଛି ଦେଖନ୍ତୁ। ପୁରା ବାଉଁଶରେ ଏଗୁଡ଼ା ସବୁ ତିଆରି ହେଇଛି ଫୁଲ। ଏ don't touch, don't touch, don't touch. ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏ ଦେଖନ୍ତୁ ନଟୁ, ନଟୁକୁ ଦେଖନ୍ତୁ, ନଟା ବାଜା ବଜାଉଛି। ନଟୁ ବାଜା ବଜାଅ, ବଜାଅ, ବଜାଅ। ଦେଖନ୍ତୁ, ଦେଖନ୍ତୁ, ନଟୁ ବଜା, ନଟୁ ବାଜା ବଜା। ଏପଟକୁ, ଏପଟକୁ ନା। ଏ ନଟୁ, ଦେଖନ୍ତୁ, ନଟୁ ତାର ବାଜା ବଜାଉଛି। ବହୁତ ହାପି ହାପି ଅଛି। ଏଇଟା ନବା? ହଉ। ଦେଖନ୍ତୁ, ତା ଟାଟୁ ବି ବଜାଉଛି। ଟାଟୁ ଜୋରସେ ବଜା, ଭଲସେ। ହଁ, ଦେଖନ୍ତୁ। ଏଇଟା ଦେଖନ୍ତୁ, ଆମର ଯୋଉ ଏଇ ମେଟେରିଆଲ ଚୁଡ଼ି ସବୁ, ଏଇଟା ଦେଖନ୍ତୁ ନିଜେ ନିଜେ କେମିତି ତିଆରି କରିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଏଇଟା କୋଇଲା ଆଞ୍ଚରେ ପ୍ଲାଷ୍ଟିକଟାକୁ ପୁରା ତରଳା ହେଉଛି, ତାପରେ ତାର ଛାଞ୍ଚରେ ରାଉଣ୍ଡ କରାହେଇକି ଦିଆହେଉଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ବ୍ୟାଙ୍ଗଲ୍ସ ସବୁ ତିଆରି ହେଉଛି।
ଏଇଟା ପକେଇବୁ।
ଚାଲନ୍ତୁ ଦେଖିବା ଜଗନ୍ନାଥ। ଏଇଟା ପୁରା ଧାନ ଆଉ ସୂତାରେ ହିଁ ତିଆରି ହେଉଛି। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ, ନିଜ ହାତରେ ହିଁ ସେମାନେ ତିଆରି କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଏଇଟା ଦେଖନ୍ତୁ, ଗ୍ଲାସରେ ହିଁ ତିଆରି ହେଇଛି ସବୁ ଆର୍ଟ, ପ୍ଲସ୍ ସେମାନେ ସବୁ ଆର୍ଟ ହିଁ ବନାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆର୍ଟ।
ଏଇଟା ଆଜି ବନେଇବାଟା, ସେଇଟା କାଲିଟା।
ଦେଖନ୍ତୁ, ଦେଖନ୍ତୁ, ହାତରେ ସବୁ ବନାଉଛନ୍ତି, କେତେ ସୁନ୍ଦର ସୁନ୍ଦର ଆର୍ଟ। ମାମା ଦେଖ, ଏବେ ବି ଦେଖ କେତେ ସୁନ୍ଦର ସୁନ୍ଦର ଆର୍ଟ। ଦେଖ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆର୍ଟ ବନାଉଛନ୍ତି। କିନ୍ତୁ ଏଇଟା ଆମର କାଠର ଯୋଉ ପାତିଆରେ ହିଁ ସବୁ ତିଆରି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବାସ୍କେଟ। ଏଇଟା ଦେଖନ୍ତୁ, ୱାଇନ୍ ଟ୍ୟାଙ୍କ ସଜେଇବା ପାଇଁ ବହୁତ କେତେ ସୁନ୍ଦର ହେଇଛି ଦେଖନ୍ତୁ। ହଁ, ମାନେ ଏଇ ଯୋଉ ମେଟେରିଆଲଟା କ'ଣ?
ଏଇଟା
ହଁ, ଖଜୁରୀ ପତ୍ର ନା?
ଖଜୁରୀ ପତ୍ର।
ଆଚ୍ଛା, ଦେଖନ୍ତୁ ଖଜୁରୀ ପତ୍ରରେ କେତେ ସୁନ୍ଦର ଫୁଲଦାନୀ ହେରିକା ବନାଉଛନ୍ତି। ଆଉ ଏଇଟା ଆମର ଦେଖନ୍ତୁ, ଜାଣିଥିବେ, ଏଇଟା ହେଉଛି ଆମର, ଏଇଟା କି ପତ୍ର? ଶାଳ ପତ୍ର ନା ଶିଆଳି ନା? ଦେଖନ୍ତୁ, ଶିଆଳି ପତ୍ରରେ ଏଇଟା ଗୋଟେ ଟୋପି ବନା ହେଇଛି। ନଟୁ ଦେଖେଇଲ, ନଟୁ ଯାଅ ସିଆଡ଼ୁ ଯାଅ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଶିଆଳି ପତ୍ରରେ କେତେ ସୁନ୍ଦର ଟୋପି ଖରା ଦିନ ପାଇଁ। ତାଟୁଆକୁ ପୁରା ପିନ୍ଧିକି ହେଲା ଅନା ହାପି। ଦେଖନ୍ତୁ, ଗରମ ପାଇଁ ବୁଲି ବୁଲି ପୁରା ଟାୟାର୍ଡ। ଦେଖନ୍ତୁ, ଝିଅ ସାକ୍ଷୀ, ରୁନୁ ମ୍ୟାଡ଼ାମ ବସିଛନ୍ତି। ଗୋଲୁ ଏତେ ହଇରାଣ କଲା, ଆମେ ପଳେଇ ଆସିଲୁ ଅଧାରୁ। ତ ଏଇଠି ସାଇଡ଼ରେ ଦେଖନ୍ତୁ, ଏଇଟା ଏକାମ୍ବର ହାଟ, ତା ପାଖରେ ଜଷ୍ଟ ଏଇଠି ଟିକେ ବସିଛୁ। ତାପରେ ଆମେ ଏଇଖିଣା ଅପେକ୍ଷା କରୁଛୁ, ଇଏ ଆସିଲେ ଗାଡ଼ିରେ ଆମେ ପଳେଇବୁ। ତାହେଲେ ରହିଲି ଏଇଠି, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାଟ କ'ଣ କହିବ ତାଟ?
Bye.
Like, share, subscribe. ରହିଲି, ଜୟ ଜଗନ୍ନାଥ।